ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖବର। ଜଳେଶ୍ୱରରେ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ଦୁଇ ଜଣ ଗିରଫ। ପ୍ରତିଦିନ ଭଳି ଆଜି ବି ଜଳେଶ୍ୱର ଥାନା ସାମ୍ନାରେ ଆରମ୍ଭ ହୋଇଥିଲା ହେଲମେଟ୍ ଓ ମାସ୍କ ଚେକିଂ। ତାହାରି ଭିତରେ କିଛି ଅମାନିଆ ବାଇକ୍ ଚେକିଂ ପଏଣ୍ଟରେ ପୋଲିସ ଉପରେ ଦେଖାଇଥିଲେ ଦବଙ୍ଗଗିରି। ଘଟଣାସ୍ଥଳରେ ଆରମ୍ଭ ହେଲା ଯୁକ୍ତିତର୍କ, ପରେ ଧସ୍ତାଧସ୍ତି। ପରିସ୍ଥିତି ଏମିତି ହେଲା ଯେ ଅମାନିଆ ଦୁଇ ଜଣ ବାଇକ୍ ଚାଳକ ଜଳେଶ୍ୱର ଚୂଡ଼ାମଣିପୁର ଗ୍ରାମର ଭାଗବତ ପରିଡ଼ାଙ୍କ ପୁଅ ଜୟନାରାୟଣ ପରିଡ଼ା ଏବଂ ଝାଡ଼ସ୍ପରପୁର ଅଞ୍ଚଳର ଶେଖ ରୂପାଚାନ୍ଦଙ୍କ ପୁଅ ଶେଖ ଗୁଲାମ ମହିଉଦ୍ଦିନ ଦୁଇ ଜଣ ମିଶି ପୋଲିସ ଉପରକୁ ହାତ ଉଠାଇଥିଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାହାରି ଭିତରେ ଜଣେ ପୋଲିସ ଆହତ ହେବା ସହ ପୋଲିସ ଉପରେ ଆକ୍ରମଣ କରିଥିବା ଦୁଇ ଅମାନିଆଙ୍କୁ ପୋଲିସ ଗିରଫ କରିଥିଲା। ଅନ୍ୟ ଜଣେ କୌଶଳକ୍ରମେ ଖସି ପଳାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ 328 ନମ୍ବର ମାମଲା ରୁଜୁ କରାଯାଇଛି।
ପୋଲିସକୁ କ'ଣ ମାଡ଼ ହେଇଛି ନା କ'ଣ?
ହଁ, ନାଇଁ, ସେ କ'ଣ ହେଇଛି, ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଆମ ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସକି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ।